ଚାନ୍ଦାଟା କେଭେ ମାଗିଯିବ ବେ?
ସେ ପିଲାମାନେ ଆଇଲେ କାନ ମାଗିଯିମା।
ଇ ଶଳା ମୁଇଁ ଗୁଟା ତୁ ଟିମ୍ ରଖିଛେ କି ନି, କିଛି କାମର ନି ନବ। ଫୋନ କର ଏ ସାମ୍ବା, ପିଲାମାନଙ୍କୁ ତୁଇ ଇମିଡିଏଟ୍ ଫୋନ କର ଜଲ୍ଦି।
ହଁ, କରୁଛେଁ ର। ହ୍ୟାଲୋ, ଅବୁ କେନ ଅଛୁ ବେ? ଜଲ୍ଦି ଆ, ସର୍ଦାର ଡାକୁଛନ୍, ଆ ଆମର ଆଡ୍ଡା ନିକେ ଜଲ୍ଦି ଆ।
ହଁ, ପହଞ୍ଚୁଛେ, ପହଞ୍ଚୁଛେ।
ହଁ, କେନ ଅଛୁ ବୋ? ହଁ, ଜଲ୍ଦି ଆ। ହଁ, ଜଲ୍ଦି ଆ, ଜଲ୍ଦି ଆ, କାମ ଅଛି ତ। ହଁ, ଆଡ୍ଡା ନିକେ ଆବୁ।
ଯାଉଛେଁ ରହ। ଇଟା ମାରିଦେଲେ ଗା।
ହ୍ୟାଲୋ, ଅବୁ କେନ ଅଛୁ? ହଁ, ଜଲ୍ଦି ଆ, ସର୍ଦାର ଡାକିଛେ, ଆ ଜଲ୍ଦି ଆ।
ହଁ, ଯାଉଛେଁ ଯେ। ହଁ, ପହଞ୍ଚୁଛେଁ। ହଁ, ଇ ଏମର୍ଜେନ୍ସି କାମ ବି କରବାର୍ ଲାଗି ନି ଦେବାର୍ ପରେ ଖୁଚୁ। ହଁ, ଜଲ୍ଦି ଗଲେ ହେବା। କାଁ ହେଲା ସର୍ଦାର, କାଁ ଡାକିଛନ୍?
ଆରେ ଆଲୁ ପାତଲ ଘଟା ପିଆଜ ଚିଟକିଛେ, ମୁଢ଼ି ସାନିକିରି ଖାଇବା ବୋଲି ତମକୁ ଡାକିଛେ ବେ।
ସତେ କାଁ ସର୍ଦାର?
ଆବେ ମୁଢ଼ି ଆଉ ପାତଲ ଘଟା କହିଲେ ସତ୍ କରି ପକାସ ସଲେ ବୁଖା ଆସଲେ। ହେଁ, ଗଣେଶ ପୂଜା ଆସିଲା ନା ପରେ ଚାନ୍ଦାଟା କେବେ ଆନିଯିବ? ହେଁ।
ହେ ସର୍ଦାର, ପଲେଇ ଆଇଲା, କେବେ ଅଛି ଯେ?
ଆରେ ଏ ସାମ୍ବା, ଗଣେଶ ପୂଜା କି ଆଉ କେତେ ଦିନ ଅଛି ବେ?
ସର୍ଦାର, ଆଉ 3 ଦିନ ଅଛେ।
ହେଁ?
ହଁ।
ଆଉ 3 ଦିନ। ଚାନ୍ଦାଟା କେଭେ ଆନବ ବେ? ସଲେ ଏନ୍ତା ଲୋକକୁ ରଖିକରି ନା ମୁଇଁ ଏଖନ ପସ୍ତଉছি, ବୁଝିଲୁ ବେ? ଚାନ୍ଦାଟା କେଭେ ନୁ ଉଖରାବ ବେ ତମେ ମାନେ?
ଆଇ ଜାନଲେ ନା ଯାକର।
ଦେଖୁଛୁ ସାମ୍ବା, ଆରେ ତମେ ମାନେ ମୋର୍ ସାମ୍ନାନେ ଆର୍ଗୁମେଣ୍ଟ ନାଇଁ କର, ବୁଝିଲ?
ଆରେ ସର୍ଦାର, ଫେର ଆର୍ଗୁମେଣ୍ଟ କହିଲା, ଆର୍ଗ୍ୟୁମେଣ୍ଟ କହେସନ୍ ବୋ।
ହଁ, ଇଏ ଯେନ୍ କହିଲା କି ନି, ହେଇଟା ମୋର୍ ସାମ୍ନାନେ ନାଇଁ କର। ଯାଅ, ଚାନ୍ଦା ଆନବ ଯାଅ। ବାହା ହେଇନି ସଲେ ସର୍ଦାର ନା କେ ବୁଡ଼େଇ ଦେବ ବେ ତମେ ମାନେ। ହେଁ, ଏନ୍ତାଟା ଘରେ ପିଲା ଗୁରାକୁ ମୁଇଁ କାମ ଥି ରଖିଛେ ନା। ରାମ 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 ରାମ। ଆଉ ସାମ୍ବା ଦେ ତ ବାଙ୍ଗ ଟିକେ ଦେ।
ଦେଖ ତ, ମୁଇଁ ହେଥିରୁ ରେତୁଥିଲି ଯେ ସାଇଡ୍ ଦେଲୁ ଯେ।
ଏ ଯେନ୍ ପିଲାମାନଙ୍କୁ ମୁଇଁ ରଖିଛେ କିନି, ବୁଝିଲୁ, ଗଣେଶ ପୂଜା ଚାନ୍ଦାଟା ହର ବର୍ଷ ବଢିଆ ଉଖରଉଥିଲେ ବୋ। ଏସୁର କାଣା ହେଇଗଲା ପିଲାମାନଙ୍କୁ ଯେ ନା କିଛି ମୁଇଁ ବୁଝି ନି ପାରବାର୍ ବୋ। ତୁଇ ଗୁଟେ ଅଛୁ ଯେ କାଁ କରବୁ, ତୁଇ ତ ସଲା ସବୁବେଲେ ଭାଙ୍ଗ ରେତି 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 ଦିନ ସାରା ପୁଏ ଦଉଛୁ, ତୋର ଦ୍ୱାରା କିଛି କାମ ନି, ବୁଝିଲୁ କି ନି? ବୋଇଲେ ଶୁନ୍, ମୁଇଁ ଟିକେ ରିଏଷ୍ଟ କରିଦଉଛେ, ବୁଝିଲୁ, ରିଏଷ୍ଟ କରିଦଉଛେ। ହେଁ।
ତୁଇ କହିନି ତ କାଁ କହେସୁ ବୋ, ରିଏଷ୍ଟ କହେସୁ ଯେ, ଟିକେ ରେଷ୍ଟ କହେସନ୍ ବୋ।
ହଁ, ହେଇଟା ମୁଇଁ ଟିକେ କରିଦଉଛେ, ବୁଝିଲୁ, ଯେତେବେଳେ ପିଲାମାନେ ପଳେଇ ଆସିବେ କିନି ମତେ ତୁଇ ନାଇଁ ଉଠାବୁ, ମୁଇଁ ଅଟୋମେଟିକ ଉଠିଯିବି।
ହଁ, ଠିକ ଅଛି। ହଁ, ଠିକ ଅଛି।
ହେଲା।
କେନ୍ ଘର ଢୁକମା ୟାର?
ଏତେ ଘର ଇନେ ଦିଶୁଛେ, କିଏ ଯେନ୍ ଘର ହେଲେ ବୁଦବୁଦାନୁ ଢୁକିଛି ମାନ।
ଏ ଚାନ୍ଦା ଦେବେ ତ?
ଚାନ୍ଦାର କଥା ଲାଗ୍ସି ନି ଦେଲେ ଉଡେଇ ଦମା ପୁରା।
ଓ ଗୋବର ଡାକୁ।
ପୁରା।
ଯୋ ଏ ଘର ଢୁକୁ।
ଯ। ଘରେ କିଏ କିଏ ଅଛ କାଁ ହୋ?
କାଣା ଗଣେଶ ପୂଜାର ଚାନ୍ଦା ଚୁନ୍ଦି ଦେବ କି କେନ୍ତା?
ସହଜ କିଲୋ ଚ ନି ଦିଅନ୍ ଯେ ମନୁ।
ଇଟା କାଟିଦେଲା ଯୋ।
କାଟି ଦସୁଛେ ସବୁବେଲେ।
ନି ଦିଅନ୍ ଘରେ ଆଉ ସୁଚା ନି।
ଇଟା ଗୁଟେ ଘରଟା ତ ନୂଆ ନୂଆ ଲେଖେ ଦିଶୁଛେ।
ଇନ ମିଲବା। ଏ ତୁଇ ମୁହଁ ବନ୍ଦ କରିତୁ, ଇନ ମିଲବା ଦେଖି ଯା।
ପୁରା।
କିଏ ଜାଣିଛ ମତେ ଭରସା ନି ନଇ ଘରେ ବି ଦେବେ ଲେଖେ।
ତୁଇ କାହିଁ ଆଲୁ? ଇଟା କାହିଁ ଡାକଲ ହୋ ତମେ?
ଏ ତୁଇ ଗାଧିଆକୁ ଯା, ତୁଇ ଗାଧିଆକୁ ଯା।
ହେ ଗାଧି ଯାଇଥିଲି ବୋ, ସର୍ଦାର ଡାକିଥିଲା, କାଁ କରୁ?
ଭଲ କାମ କରୁଛେ। ଚାନ୍ଦାଟା କେନ୍ତା ମିଲବା କହୁଛୁ ତୁଇ ଯେ ନି ମିଲେ, ନି ମିଲେ।
ଡାକ ଡାକ ଡାକ।
ନା ଘରେ କେ କେ ଅଛ କାଁ?
ଆଉ ଟିକେ ଢୁକି ଯାବ ସେ ଟ୍ୟାକ୍ସି।
ଖୁଲ ହୋ କବାଟ କୁପଟି।
କିଏ ହୋ? ମୁଇଁ ଚାନ୍ଦା ମାଗିଥିଲି।
ଇଦି ଟିକେ ଆସ ତ, ଇଦି କଥା ଲାଗବାର ଅଛି, ଇଦି ଟିକେ ଚାନ୍ଦା ଚୁନ୍ଦି ନି ଦିଅ କାଁ?
କାଁଥିର୍ ଚାନ୍ଦା? କାଁଥିର୍ ଚାନ୍ଦା ହୋ?
ହଁ, ତିର ଚାନ୍ଦା, ଗଣେଶ ପୂଜା ଚାନ୍ଦା ହୋ।
କାଲି ତ ଦେଇଥିଲି ଗଣେଶ ପୂଜାର ଚାନ୍ଦା ହୋ।
କାଲ ଦେଇଥିଲ? କାଲ କାହାକେ ଦେଇଥିଲ? ଆମେ ସେଟାକେ ନି ଚିହ୍ନି। ଆମକୁ ଯେ ଚାନ୍ଦା ନେବାରଟା 5000 ବି ଦେବ ବୋଲେ ଚଲବା।
ହେଲେ କେତେ ନେବ?
ଲେକିନ କମ ନି ହେବାର କଥା।
ଯେତେ ଦେଲେ ହେତେ ନେମୁ।
ନି ଲାଗବାରୁ ମାନେ ବି ଦେବେ ବୋଲି ଚାନ୍ଦା।
ଏ ତୁଇ କଲେ ଗଲତା ନିଆଲେ ଚଲବା ତିନି ଯା। ସର୍ଦାର କେ କହି ଲାଗବା ଇ ଫସଲା ଅଛି।
କେନ୍ତା ଲୋକ ଆଉ ୟାର ତୁଇ ଫେର ଗୁଟେ।
ଖାଲି ବୋଲେ କାଟୁଛେ। ଦେଖିଲୁ କେନ୍ତା ସେଟଲମେଣ୍ଟ କରସନ୍।
ତମେ ଦୁଏ ବେଡ଼ା ଓ ଖାଇଲ କନା ଢୁକି ଗଲା ବାହାରବା ପଇସା ଦେବା ଖାଇବ କନା।
ଦେଖ ବୁଆ ହେଲାନୁ।
ଦେ କେତେ ଦଉଛୁ ଏତ୍କି ନ।
ଏତ୍କି ନ ଅଛେ ବନେ ତମେ ନେବ ତ ନିଅ, ତ ଯୋ ମୁଇଁ ଯାଉଛି।
ଇଟା। ଇଟା ଦଉଛେ ଇଟା।
ଗୋବର କେ କାଇଁ ଜବାବ ଦେମା?
ଏନ୍ତା ଭିକ ଦେଲା ଲାଗେ ଦେବେ ବେଲେ 10ଟା ଘର 100 ଟଙ୍କା ବି ନି ହେନ। ଚલો। ସର୍ଦାର, ସର୍ଦାର, ଏ ସର୍ଦାର।
ହେଁ ଏ ବୁଆ, ଏ ବୁଆ,
ସର୍ଦାର, ଉଠୁন ଉଠୁন ସର୍ଦାର।
ଏ ପିଲେ ଭାଗେଲ।
ହଁ, ଚାନ୍ଦା ଉରେ ଉରେ ପଳେଇ ଆଇଲୁ ଆମେ।
ଆରେ କେତେ ହେଲା ବେ ଚାନ୍ଦା? ଚାନ୍ଦା ତ ଦିଅ ବା।
ଚାନ୍ଦା ହରା।
ଧରା ଜଲ୍ଦି ଦେ।
ଏ ବା,
ଖଡ଼ଖଡ଼ିଆ ନୋଟ ଦେଲେ।
50 ଟଙ୍କିଟା ନେବୁ।
କେତେ ଆନମୁ? ପାଞ୍ଚଟା ଘର ଢୁକଲୁ ଯେ 10 10 ଟଙ୍କା ଦେଲେ।
ଏ ବୁଆ, ନା ବୟସ ଆରେ 50 ଟଙ୍କି କେ ମୁଇଁ କାଣା କରବି ବେ?
ଆରେ ସର୍ଦାର, ତ ମୋର କାମ ତ ମତେ ଦିଅ, ମୁଇଁ ଭାଙ୍ଗ ମୁଙ୍ଗା ହେଲେ ଘିନବି।
ଏ ବୁଆ, ଭାଙ୍ଗ କିନବୁ ନା ବୋ? ତୁଇ ତ ଭାଙ୍ଗ ଖାଇ ଖାଇ ମରବୁ ବୋ।
ଇବା ଭାଙ୍ଗ ଖାଇକି ମରବୁ କହିଲେ ମୁଇଁ ଯେତେବେଳେ ଚିଟକି ସିନା ଦେ ତ ଟିକେ, ଦେ ତ ଟିକେ କହିକି ସବୁ ନେଇଯାଏ, ମୁଇଁ ତ ଖାଏନି ହେଲେ।
ହଁ ହଇଗା ଯେ ନା ବୋ। ଇ ଶଲା ପାଞ୍ଚପାଲି ଗାଁନେ ତମକୁ 50 ଟଙ୍କିଟେ ନ ଦେଲେ। ଶଲା ଜଣକ ଜଣକ ଯଦି 10 10 ଟଙ୍କିଟେ ବି ଆଣିଥିତ କିନି, ଶଲା 500 ଟଙ୍କା ହେଇଥିତା ବୋ। କିଛି ନି ହେଲେ ମୂର୍ତ୍ତି ଗୁଟେ ବି ଆଣିଥିତା ବେ। କାଣା କରଲ ୟାର ତମେ ମାନେ?
ହେନ୍ତା ତ ଦେଲେ ଆମେ କାଁ କରମୁ କହ?
ହେଁ ଶଲା ଗୋବର ଗୋବର ନା ଶୁନଲେ ଆଖର ପାଖର ଯେତେ ବି କୁକୁର ଅଛନ୍ ତାକର ଛୁଆ ମାନଙ୍କୁ କହେସନ୍ କି ବେଟା ଶୁଇ ପଡ଼, ନହେଲେ ଗୋବର ଆସିଯିବା। ଆଉ ତମେ ମାନେ ଏ ଗୋବର ନାକେ ପୁରା ମାଟି ଥି ମିଶେଇ ଦେଲ, ମାଟି ଥି। ହେଁ
ମାଟି ମିଶିଗଲା ବେଲ।
ତୁଇ ନା ୟାର ବହୁତ ଶିକ୍ଷିତ, ବହୁତ ଶିକ୍ଷିତ ହେଇଯାଉଛୁ ତୁଇ, ବୁଝିଲୁ? ତୁଇ ଲମ୍ବୁ ବହୁତ ଶିକ୍ଷିତ।
ଜି।
ଇଟା ଏଖେନ୍ ଦେଖ
ଯେ ସର୍ଦାର, ହେନ୍ତା ଦେଲେ ଆମେ କେନ୍ତା କରମୁ?
ନା ବୋ। ହେଁ ତମେ ଚାନ୍ଦା ମାଗି ଯାଇଥିଲ କି ଭିକ୍ ମାଗି ଯାଇଥିଲ ବୋ? ହେଁ
ଆମେ ତ ଚାନ୍ଦା ମାଗି ଯାଇଥିଲୁ, ଲେକିନ ତାପରେ ଭିକ ହିସାବ ଦେଲେ ଆମେ ହେଟା କାଁ କରମୁ?
ମରି ଯିବାର କଥା। ଏଇ 50 ଟଙ୍କିଟେ ତ ଅଗରବତୀ ନଡ଼ିଆଟେ ନେଇ ଆସେବେ, ଗଣେଶ ପୂଜା କେନ୍ତା କର୍ମା? ହେଁ
ସର୍ଦାର ପଲେଇ ଆବା ନଡ଼ିଆ 25 ଟଙ୍କା ଲେଖା।
ଆଉ ଅଗରବତୀ 10 ଟଙ୍କା ଲେଖା।
ହଁ ବେଲେ ହେଟା ଧରିକିରି କେନେ ଘରେ କୁହୁଲା ମାବୋ? ହେଁ ତମର ମାନନା କଥାଟି ଏଖେନ୍ ଦେଖ, ସିଧା ତମକୁ ସବକୁ ଉଡ଼େଇ ଦେବି ମୁଁ, ବୁଝିଲୁ କି ନି? ଆଉ ଲମ୍ବୁ ତୁଇ କହ, ତୋର ଏଖେନ୍ କାଣା ହେବା?
ସର୍ଦାର, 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 ମୋର ଛୁଆ ମାଇଛି ବହୁତ ସର୍ଦାର, ହେନ୍ତା ନି କର, ହେନ୍ତା କରଲେ ନି।
ଛୁଆ ମାଇଜି ବହୁତ, ତୋର ଛୁଆ ମାଇଜି କେ ମୁଇଁ ପୁଷି ଦେବି, ବୁଝିଲୁ? ତୁଇ ଉଡ଼ି ଗଲୁ ଏଖେନ୍, ତୁଇ ଗଲୁ।
ନି ସର୍ଦାର, ହେନ୍ତା ସର୍ଦାର ନି କର, ପ୍ଲିଜ କର।
ଆରେ
ବଚିଗଲି,
ଆରେ ଇଏ, ଆରେ ସାମ୍ବା, ଆରେ ଇଏ ତ ବଚିଗଲା ୟାର।
କାଁ ହେଲା ସର୍ଦାର, କାଁ ହେଲା?
ଆରେ ଗୁଲି ଥି ଇଏ ବଚିଗଲା ୟାର ସାମ୍ବା। ଆରେ କିଛି କଥା नहीं, ये ଛୋଟୁ କେ ସିଧା ଉଡ଼େଇ ଦେବି ଏଖେନ୍। ଆବେ ଛୋଟୁ, ଏଖେନ୍ ତୋର କାଣା ହେବା ଛୋଟୁ?
ନାଇଁ ନାଇଁ ସର୍ଦାର, ନାଇଁ ସର୍ଦାର, ମତେ ନାଇଁ ଉଡ଼।
ଆରେ ମାରବାର ଆଗନୁ ଡରି ଯାଉଛେ ୟାର। ଏଟା ଗୋଟେ ଖତରା ଲୋକଟେ ୟାର ଇଏ। ହେଁ ଛାଡ଼, ଏନ୍ତା ଲୋକକେ ମୁଇଁ ମୋର ଟିମ୍ ଥି ନାଇଁ ରଖେ।
ଫେର ଗୋଟେ ଖାତରା ଲୋକ।
ତୁଇ ବି ଆଜ କାଟ। ଆରେ ସାମ୍ଭା, ଏଇଟା କାଣା ହଉଛେ ସାମ୍ଭା? ଗୁଲି ଥିଲା ତ ଏଇଠି, ଗୁଲି ତ ଅଛି ନା।
ବଚଲୁ।
ହଁ, ଗୁଲି ତ ଥିଲା, ମୁଇଁ ତ ଦେଖିଥିଲି।
ଏଖେନ୍ ତୋର କାଣା ହେବାରେ କଲୁଆ?
ଯେନ୍ଟା ହେବା ଦେଖାଯିବା ସର୍ଦାର, ମୋର ତ ଛୁଆ ମାଇଜି ନି।
ଆରେ ଅରନ ଖଏ ଧରତୀର ବୋଝ, ଚଲ ତୋତେ ବି ଜୟ ଶ୍ରୀ ରାମ। ଆରେ ସାମ୍ବା, ଏଟା କେନ୍ତା ବନ୍ଧୁକ ଆଣିଥିଲୁ ବେ?
ବଚିଗଲା।
ଚୋର ବାଜାର ନୁ ଘିନିଥିଲୁ ହେଁ?
ହଁ, ହେନୁ ତ ଆଣିଥିଲି ଯେ।
ଆରେ ଗୁଲି ନାଇଁ ବାହାର ବାର ୟାର ଗୁଲି।
ସର୍ଦାର। ଅବେ ସାମ୍ବା, ଏଟା କାଣା କରଲୁ ବେ?
କାଁ କର୍ମା କହ, ଏଟା ସର୍ଦାରର ଭାଗ୍ୟ ଥିଲା ବୋ, ବନ୍ଧୁକ ତି ଗୁଟେ ଗୁଲି ଥିଲା, ତାର ଥି ବାହାରିଲା, କାଁ କରବୁ, ସେ ଟପକି ଗଲା, କାଁ କର୍ମା କହ।
ହେଁ?